ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏଯାବତ ସହଯୋଗ କରି ଆସୁଥିଲେ। ବଡ଼ ସୁନ୍ଦର ଭାବରେ ବୋଝ ଆସୁଛି, ମହାପ୍ରସାଦ ତା ଭିତରେ ରହିଛି। ଇଏ ମହାପ୍ରସାଦ ଯଥାସ୍ଥାନରେ ପହଞ୍ଚିବା ପାଇଁ ସିଂହଦ୍ୱାର ଗୁମୁଟ ଦେଇ ଗୋଟେ ବୋଝ ଆପଣ ଦେଖୁଛନ୍ତି। ଭକ୍ତଙ୍କୁ ତ ଦେଖୁଛନ୍ତି ଭକ୍ତ, କିନ୍ତୁ ମହାପ୍ରସାଦକୁ ସେ ମଥା ଧାରଣ କରିଛି। ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଝାଳ ବୋହି ଯାଉଛି ସତ, ଅବଶ୍ୟ ଏଇଲେ ଏତେ ଝାଳ ବୋହିନି, କିନ୍ତୁ ମୋଟା ଚେନ୍ଟା ପଡ଼ିଛି। ମହାପ୍ରଭୁଙ୍କୁ ଯିଏ ବୁହାଏ, ତାଙ୍କ ପ୍ରସାଦକୁ ଯିଏ ବୁହାଏ, ସେ ମୋଟା ଚେନ୍ କ'ଣ, ସେ ପୁରା ଦୌଡ଼ି ପକେଇକି ବୁଲୁଥାଏ। ତେବେ ଯାହା ହଉ, ବଡ଼ ସୁନ୍ଦର ଦୃଶ୍ୟ ଇଏ। ଆପଣମାନେ ଆସନ୍ତାକାଲି ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ ଲୋକନାଥ ମନ୍ଦିରରୁ ମଧ୍ୟ ଦେଖିପାରିବେ ମହାଶିବରାତ୍ରିର ଦୃଶ୍ୟ। ଆହା, କି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଠି ବିମାନ, କେତେ ସୌନ୍ଦର୍ଯ୍ୟମୟ ବିମାନର ଦୃଶ୍ୟ ଦେଖୁଛନ୍ତି। ଆଉ ବିମାନ ଯାହା କାଲିର ଦୃଶ୍ୟ ଅଛି, ଆପଣମାନେ ଦେଖିବେ, ଯାହାକୁ ହରିହର ମିଳନ ବୋଲି କୁହାଯାଏ। ଏଇ ଯେଉଁ ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ ଲୋକନାଥ ମନ୍ଦିରରୁ ଦେଖିପାରିବେ ଆପଣ, ମହାଶିବରାତ୍ରିର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ତେଣୁ ଇଏ ଗୋଟିଏ ଉତ୍ସବ, ମାନେ ଉତ୍ସବ ମୁଖର ଇଏ, ଏବଂ ଏଠି ଅତି ଆନନ୍ଦମୟ ମୁଖମଣ୍ଡଳକୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମୁଖମଣ୍ଡଳ। ଜୟ ଜୟ ଜଗନ୍ନାଥ ହେ ଜୟ ଜଗତନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଜଗତନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। କୋଟି ବ୍ରହ୍ମାଣ୍ଡ ଯାହାଙ୍କର ପାଦରେ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର। ଯାହାଙ୍କ ପାଦରୁ ଗଙ୍ଗାଦେବୀ ଉଦ୍ଧୃତ ଗଙ୍ଗାଦେବୀ ବାହାରିଛନ୍ତି, ତାଙ୍କୁ ଆମେ କୋଉ ଜଳରେ ତାଙ୍କର ପାଦକୁ ଧୌତ କରିବା? କୋଉ ଜଳରେ ଧୌତ କରିବା ନ କରିବା, ଆଗ ତାଙ୍କ ବେଢ଼ାକୁ ଦର୍ଶନ କରିବା। ପରିକ୍ରମା ମାଧ୍ୟମରେ ଆଗ ଚାରିପଟ ବେଢ଼ା ମେଘନାଦ ପାଚେରୀକି ଦର୍ଶନ କରିବା। ସମୁଦ୍ରର ଗର୍ଜନ ଇଏ ପାଚେରୀକି ଅତିକ୍ରମ କରିପାରେ ନାହିଁ। ସୁନ୍ଦର ଆକାଶ, ସୁନ୍ଦର ଆକାଶ, ନୀଳ ଆକାଶ ତଳେ ନଭଶ୍ଚୁମ୍ବୀ ମନ୍ଦିର, ଆକାଶକୁ ଛୁଇଁଲା ଭଳି ଏ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ଅତି ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ, ଆଉ ଯେଉଁ ଦୃଶ୍ୟରେ ଏତେ ଆନନ୍ଦ ମଧ୍ୟ ରହିଛି, ଯାହାକୁ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ ଆଉ ଆନନ୍ଦିତ ମଧ୍ୟ ହେବେ। କାରଣ ଭକ୍ତମାନେ ସେପଟେ ଦୁଇ ଚାରି ଜଣ ଭକ୍ତ କିଏ ଯାଉଛନ୍ତି, ଏପଟେ ମଧ୍ୟ ଦୁଇ ଚାରି ଜଣ ଭକ୍ତ ଯାଉଛନ୍ତି। ବୃକ୍ଷ, ଛୋଟ ଛୋଟ ବୃକ୍ଷ ମଧ୍ୟ ଆପଣମାନେ ଦେଖୁଛନ୍ତି। ଭ୍ରମରମାନେ ବିଭିନ୍ନ ପ୍ରକାର ପୁଷ୍ପମାନଙ୍କରେ କେତେ ସୁନ୍ଦର। ଇଏ ପତିତପାବନଙ୍କର, ଏଇ ସିଧା ପହଞ୍ଚିଗଲେ ଆମେ। ଇଏ ପତିତପାବନଙ୍କ ମନ୍ଦିର ଯେଉଁ, ତା ଉପରେ ଇଏ କଳସ, ଏ ମନ୍ଦିରର ଉପରେ ଚକ୍ର ଏବଂ ପତିତପାବନ ବାନା ଆପଣ ଦେଖୁଛନ୍ତି। ପତିତପାବନଙ୍କ ମନ୍ଦିର ଉପରେ ଲାଲ ପତିତପାବନ ବାନା ମଧ୍ୟ ରହିଛି, ପୁଣି ସିଂହ ମଧ୍ୟ ରହିଛି। ଆପଣ ଏ ଦୃଶ୍ୟ ଦେଖୁଥିଲେ, ଯେଉଁଟାକି ସିଂହଦ୍ୱାର ଗୁମୁଟ ଭିତରେ ମହାପ୍ରଭୁଙ୍କର ଫାଳେ କବାଟ ପଡ଼ିଯାଇଛି। ଅର୍ଥ କ'ଣ ନା ସନ୍ଧ୍ୟା ଧୂପ ବଢ଼ିଯାଇଛି। ତେଣୁ ଆଜି ଗୋଟିଏ ଦିନ ଗୁରୁବାର, ମହାପ୍ରଭୁଙ୍କର ଆଜି ଗୁରୁବାରରେ ଏକାନ୍ତ ନୀତି, ମାଜଣା ନୀତି, ଏସବୁ ମାଜଣା ପରେ, ଗୁରୁବାର ମାଜଣା ପରେ ମହାପ୍ରଭୁଙ୍କର ମାଙ୍କର ଗୋଟିଏ ଏକାନ୍ତ ନୀତି ରହିଛି। କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ଏପଟେ ଆମେ ମେଘନାଦ ମାନେ ଠିକ୍ ଆହା କି ଆତିଶବାଜି ବାଣ ଫୁଟୁଛି। ଇଏ ବାଣ କୋଉ ବାଣ? ଇଏ ତ ସିଜିନି, ବାହାଘର ସିଜିନି ବାଣ, କିନ୍ତୁ ଏପଟେ ଜାଗର ସମୟର ମଧ୍ୟ ବାଣ। ତେଣୁ ଏଠି ନୃସିଂହ ମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ତେବେ ଏଇ ଯେଉଁ ପରିକ୍ରମା ଭିତରେ ଆମେ ରହିଛେ, କୁସୁମ ମଣ୍ଡିତ ଦ୍ରୁମଲତାଏ, ସରୋବରେ ପଦ୍ମ କି ଶୋଭା ପାଏ। ସବୁ ଗଛପତ୍ର କୁସୁମ ସହଜେ ଇଏ ବସନ୍ତ କାଳ, ତେଣୁ ଏ ବସନ୍ତ ସମୟରେ ନିଶ୍ଚିତ ଭାବରେ ସବୁଗୁଡ଼ିକ ବୃକ୍ଷ ଗୁଡ଼ିକ ପଲ୍ଲବିତ ଅଛନ୍ତି। ତେବେ ଲକ୍ଷ୍ମୀ ପାର୍ବତୀଙ୍କ ଭେଟ ଆସନ୍ତାକାଲି ଆପଣ ହରିହର ଭେଟ ପାଇବେ, ହରିହର ମିଳନ। ଆଉ ହରିହର ମିଳନ ଭିତରେ ଆଉ ଗୋଟିଏ କଥା ଆସେ, ଲକ୍ଷ୍ମୀ ଆଉ ପାର୍ବତୀ। ଇଏ ଦିନେ ହଠାତ୍ ଭଗବାନ ଶ୍ରୀ ଜଗନ୍ନାଥ ବା ଭଗବାନ ନାରାୟଣ ମନ ହେଲା ଯେ ସେ କହିଲେ ମା ମହାଲକ୍ଷ୍ମୀ କି, ଏ ମୋର କାହିଁକି ଆଜି ଟିକେ ମନ ହେଉଛି ହର ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ, ତମେ ବାହାର।
ଆମେ କୈଳାସ ଯାଇକି ତାଙ୍କୁ ଦେଖା କରି ଆସିବା, ଭଗବାନ କହିଲେ। ଲକ୍ଷ୍ମୀ କହିଲେ, କାହିଁକି ତାଙ୍କୁ ଦେଖା ନ କଲେ କ'ଣ ଚଳିବନି? ଆଉ କ'ଣ ମିଳିବ ତାଙ୍କୁ ଦେଖା କରିବା ଦ୍ୱାରା ହର ପାର୍ବତୀକି? ବରଂ ଚାଲ, ଏଠି ମହାପ୍ରଭୁ ସବୁ ଶୁଣୁଛନ୍ତି। ସୁନ୍ଦର ମୁଖମଣ୍ଡଳ, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, ଏପଟେ ମଧ୍ୟ ପାଚିରି, ମେଘନାଦ ପ୍ରାଚୀର। ଇଏ ଯାହାକୁ ଆପଣ ଦେଖୁଛନ୍ତି ପଶ୍ଚିମ ଆଉ ଏପଟେ ଉତ୍ତରର ପଶ୍ଚିମ କୋଣ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଆଗକୁ ଆଗକୁ ଚାଲିଲେ ବ୍ୟାଘ୍ର ଦ୍ୱାରକୁ। ଆମରି ଭାଗରେ ତ ବାଘ ଦେଖିବା, ଆଉ ସତରେ ବାଘ ଦେଖ, ନହେଲେ ଘରେ ବିରାଡ଼ି ଦେଖ। ଆଉ କ'ଣ, ଛୋଟ ମୂର୍ତ୍ତି ବିରାଡ଼ି, ବିରାଡ଼ିକି ଦେଖିକି, ଆଉ ବିରାଡ଼ି ଛୋଟ ବାଘ ବଡ଼। ତେବେ ଯାହା ହଉ, ତେବେ ଯେତେବେଳେ ଇଚ୍ଛା କଲେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଲକ୍ଷ୍ମୀ କିନ୍ତୁ ମନା କଲେ। ମନା କଲେ କ'ଣ? ସେ କହିଲେ ବରଂ ଚାଲ ଆମେ କେଉଁ ବଡ଼ ରାଜା ମହାରାଜା ନହେଲେ ଇନ୍ଦ୍ର କୁବେର ଆଦିଙ୍କୁ ଭେଟିବା, ସେଥିରେ ବରଂ ଆମର ଲାଭ ହେବ, ବିଭିନ୍ନ ପ୍ରକାର ଉପହାର ଆଦି ମିଳିବ। ମା ଲକ୍ଷ୍ମୀଙ୍କ କଥା ଇଏ ଭକ୍ତ ବିନୋଦନ ପାଇଁ ଇଏ ଲୀଳା। ଜଗନ୍ନାଥ କହିଲେ, ତମେ ହର ପାର୍ବତୀଙ୍କ ମହିମା କିଛି ଜାଣିନ ଲକ୍ଷ୍ମୀ, ତମେ କିଛି ଜାଣିନ। ଦେବଦେବ ମହାଦେବ ସିଏ, ତାଙ୍କୁ ଦେଖା କଲେ ସବୁ ପାପ ତାପ ଦୂରେଇ ଯିବ। କାରଣ ଆସନ୍ତାକାଲି ଜାଗର, ଆପଣ ମହାଶିବରାତ୍ରିର ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣ ଦେଖିପାରିବେ। ସକାଳ 7ଟାରେ ଦେଖିବେ ଏବଂ ସନ୍ଧ୍ୟା 7ଟା ଠାରୁ ପୁଣି ଆପଣ ଦେଖିବାକୁ ଲାଗିବେ। ସକାଳ 7ଟାରେ ମଧ୍ୟ ଦର୍ଶନ କରିବେ। ଶିବରାତ୍ରି ଜାଗର ଲୋକନାଥ ମନ୍ଦିର କେତେ ଉତ୍ସବ ମୁଖର। ଏପଟେ ମଧ୍ୟ ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ କେହି କୁହନ୍ତି, କେହି କେହି ଅନ୍ନପୂର୍ଣ୍ଣା ମଧ୍ୟ କୁହନ୍ତି। ତେବେ ଯାହା ହଉ, ମା ପୁଷ୍ପମାଲ୍ୟ ଧାରଣ କରି କେତେ ସୁନ୍ଦର ମୁଖମଣ୍ଡଳରେ ମା କହୁଛନ୍ତି, ନାଇଁ ଆଉ ଆମେ ବରଂ ଆଉ କୁଆଡ଼େ ଗୋଟେ ଯିବା। ଭଗବାନ କହୁଛନ୍ତି ଯେ ଗୋଟେ କଥା, ସୁନ୍ଦର କଥାଟି କ'ଣ ନା, ଆମେ ନିଶ୍ଚିତ ଭାବରେ ହର ପାର୍ବତୀଙ୍କୁ ଦେଖା କରିବା ଆସନ୍ତାକାଲି ସକାଳ 7ଟା, ସନ୍ଧ୍ୟା 7ଟା। ତେଣୁ ପୁନଃ ପ୍ରସାରଣ ମଧ୍ୟ ଆପଣମାନେ ପାଇପାରିବେ। ମନ୍ଦିରରୁ, ଲୋକନାଥଙ୍କ ମନ୍ଦିରରୁ ଦର୍ଶନ କରିବେ ଶିବରାତ୍ରିର ସିଧା ପ୍ରସାରଣ। ତେବେ ଯେତେବେଳେ ଭଗବାନ କହିଲେ ଦେବଦେବ ମହାଦେବ ସେ, ତାଙ୍କୁ ଦେଖା କଲେ ସବୁ ପାପ ତାପ ଦୂରେଇ ଯିବ ଏବଂ ସମସ୍ତ କାମନା ମଧ୍ୟ ପୂର୍ଣ୍ଣ ହେବ। ଆମ ଜାଗର କାହିଁ ଜାଳୁଛେ? ଜାଗର କାହିଁ ଜାଳିବା? ନିଶ୍ଚିତ ଭାବରେ ଆମେ ଯଦି କିଛି ନ ପାଇବା ତାହେଲେ କାହିଁକି ବା ଆମେ ଜାଗର ଜାଳିବା? ତେଣୁକରି ଭଗବାନ ମଧ୍ୟ ଏକଥା କହିଛନ୍ତି, ସବୁ ପାପ ତାପ ଦୂରେଇ ଯିବ। ବିଶାଳ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର, ପତାକା ସହିତ, ପତିତ ପାବନ ବାନା ସହିତ। ଏପଟେ ସିଂହ, କେତେ ସିଂହ ଏଠି! କ'ଣ କଲେ ସିଂହ, ପୁରୁଷ ସିଂହ ଏଠି ଅଛନ୍ତି। ଆଉ ତେଣୁ 1, 2, 3 ସିଂହକୁ ସମସ୍ତେ ରାମାନନ୍ଦୀ ତିଲକଧାରୀ। ଆଉ ସିଂହମାନେ ଏଠି ମହାପ୍ରଭୁଙ୍କ ପାଖରେ ସେବକ ସେବାରେ ରହିଛନ୍ତି କେବଳ। ସମସ୍ତ ଉଗ୍ର ଏଠି ଶାନ୍ତରେ ପରିଣତ ହେଇଛି। ତେଣୁ ଉଗ୍ରବୀର ନରସିଂହ ବୋଲି କୁହାଯାଏ। ନୃସିଂହ ଭଗବାନ ଉଗ୍ର ରୂପ ଧାରଣ କରିଛନ୍ତି, କିନ୍ତୁ ଭକ୍ତ ପାଇଁ ସମ୍ପୂର୍ଣ୍ଣ ଶାନ୍ତ, ପୂର୍ଣ୍ଣ ମାତ୍ରାରେ ଶାନ୍ତ ଭକ୍ତ ପାଇଁ। ତେବେ ଯେତେବେଳେ ମହାଲକ୍ଷ୍ମୀ ଏକଥା ଶୁଣିଲେ, କହିଲେ ସତେ ନା କ'ଣ? ଆଉ ସେ କଥା କହୁନ, ହଉ ଚାଲ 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 ତାହେଲେ ବାହାର ଯିବା। ଜଗନ୍ନାଥ ଏବଂ ଲକ୍ଷ୍ମୀ ବାହନ ଗରୁଡ଼ ଉପରେ ବସିକି ଏଇ ଯେଉଁ ଆକାଶ, ନୀଳ ଆକାଶ ଦେଖୁଛନ୍ତି, ପତିତ ପାବନ ବାନା, ଧଳା ବାନା ଉଡ଼ୁଛି। ଗରୁଡ଼ ସେବକ ଯାହାକୁ ବାନ୍ଧନ୍ତି ଉପରେ, ଏଇ ପତିତ ପାବନ ବାନା ଯିଏ ସେବା ପାଇଛନ୍ତି, ତେଣୁ ସେ ଗରୁଡ଼ଙ୍କ ଉପରେ ବସି କୈଳାସ ଅଭିମୁଖେ ଯାତ୍ରା କଲେ ଆକାଶ ମାର୍ଗରେ। ସେପଟେ ପ୍ରଭୁ ଭୋଳାନାଥ ଧ୍ୟାନରେ ବସିଥିଲେ, ଜାଣିପାରିଲେ ଜଗତ ପାଳକ ଭଗବାନ ବିଷ୍ଣୁ ସାକ୍ଷାତ କରିବାକୁ ଆସୁଛନ୍ତି। ମନ ଆନନ୍ଦରେ ପୂର୍ଣ୍ଣ ହୋଇଗଲା, କି ସୌଭାଗ୍ୟ ମୋର! ପ୍ରିୟଜନଙ୍କ ମିଳନରେ ଯେଉଁ ଆନନ୍ଦ ମିଳେ ତାର ମୂଲ୍ୟ ପ୍ରକୃତରେ କେହି କଳ୍ପନା କରିପାରନ୍ତି ନାହିଁ। ସେ କଳ୍ପନା କଳନା ମଧ୍ୟ ଅସମ୍ଭବ। ତେଣୁ ଭଗବାନ ଶିବ ମା ପାର୍ବତୀଙ୍କୁ ଯାଇକି ବିଷ୍ଣୁଙ୍କ ଆସିବା କଥା ଜଣେଇ ଦେଇ ଶୀଘ୍ର ଗଙ୍ଗା କୂଳକୁ ଯିବା ପାଇଁ ବାହାରିଲେ। ମା ପାର୍ବତୀ ଯେତେବେଳେ ବିଷ୍ଣୁଙ୍କ ଆସିବା କଥା ଶୁଣିଲେ, ଭାରି ଆନନ୍ଦ ଲାଭ କଲେ। ପ୍ରଭୁ କ'ଣ କଲେ? ତାଙ୍କ ବାହନ, ଶଙ୍କରଙ୍କ ବାହନ କିଏ? ବୃଷଭ। ଭଗବାନଙ୍କ ବାହନ, ନାରାୟଣଙ୍କ ବାହନ, ଜଗନ୍ନାଥଙ୍କ ବାହନ ଗରୁଡ଼। ତେଣୁ ଏଠି ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଭିତରେ ଗରୁଡ଼ ସ୍ତମ୍ଭ ଦେଖିବେ, ଫୁଲ ଡାଲା ଯାଉଛି ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ, ସୁନ୍ଦର ଦୃଶ୍ୟ ମଧ୍ୟ ଇଏ, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି।
ମା ପାର୍ବତୀ ଯେତେବେଳେ ଖୁସି ହେଇଗଲେ, ଗଙ୍ଗା କୂଳରେ ଯାଇ ପହଞ୍ଚିଲେ, ଭଗବାନ ବିଷ୍ଣୁ ଦୂରରୁ ଦେଖିପାରିଲେ ମା ପାର୍ବତୀଙ୍କ ସହ ଶିବ ଗଙ୍ଗା କୂଳରେ ତାଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। କାରଣ ଆପଣ ଭଲ ଭାବରେ ଜାଣିବେ, ବନ୍ଧୁ ପରିମଳ ମାନେ ଗ୍ରାମ ପରିମଳ ଧୋବା ତୁଠରୁ, ଆଉ ଯଦି ବନ୍ଧୁ କେମିତି ଆମକୁ ପଚାରୁଛନ୍ତି, ଯଦି ଅଧବାଟରୁ ଦେଖିବା ମାତ୍ରେ ବନ୍ଧୁ ଯଦି ନ ହସୁଛନ୍ତି, ତାହେଲେ ବନ୍ଧୁଙ୍କ ସେ ବନ୍ଧୁ ଆପଣଙ୍କୁ ଚାହୁଁନାହାନ୍ତି। କିନ୍ତୁ ଏଠି ଅପେକ୍ଷା କରି ରହିଛନ୍ତି ଭଗବାନ ଶଙ୍କର। ଖୁସି ହେଇଗଲେ, ଆନନ୍ଦରେ ଦୂରରୁ ଓହ୍ଲେଇ ଶିବଙ୍କୁ ପ୍ରଣାମ କରି ତାଙ୍କ ପାଖକୁ ଚାଲିଗଲେ। କିଏ ସେ ଚାଲିଗଲେ? ଜଗନ୍ନାଥ ଆଉ ଶିବ, ହରି ଆଉ ହର ଏକାଠି ହେଇଗଲେ। ଏକଥା ଦେଖିକି ମା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରଭୁ ତ ଜଗତ ପାଳକ, ଜଗତ ପାଳକ ବିଷ୍ଣୁ ପୁଣି କ'ଣ ପ୍ରଣାମ କରୁଛନ୍ତି? କାରଣ ଶଙ୍କର ଭଗବାନଙ୍କୁ ପ୍ରଣାମ କରୁଛନ୍ତି ଜଗନ୍ନାଥ। ଏଠି ଭଗବାନ ବିଷ୍ଣୁ ବା ନାରାୟଣ ପ୍ରଣାମ କରୁଛନ୍ତି। କେତେ ସୁନ୍ଦର ବୃକ୍ଷରାଜି ଆପଣମାନେ ଦର୍ଶନ କରୁଛନ୍ତି। ସିଏ ତ ଜଗତର କର୍ତ୍ତା ଆଉ ନିଜେ ହେଉଛନ୍ତି ଜଗତ ଜନନୀ। ତେଣୁ ତାଙ୍କ ଉପରେ କିଏ ବଡ଼ ଅଛି ଯେ ବିଷ୍ଣୁ ପୁଣି ପ୍ରଣାମ କରିବେ? ଏ କଥା ଭାବନା ଆସୁଛି। ଏ କଥା ଭାବନା ଆସିବା ଭିତରେ ଆମେ ଏପଟେ ମଧ୍ୟ ଭ୍ରମଣ କରୁଛେ, ଆଉ ଜଗନ୍ନାଥ ଶଙ୍କର ଭଗବାନ ହରି ଆଉ ହର ଏକାଠି ମିଶିଗଲେଣି। କଥୋପକଥନ ଆରମ୍ଭ ହେଇନି, କିନ୍ତୁ ଲକ୍ଷ୍ମୀଙ୍କ ଭାବନା ଆସିଯାଇଛି। ଏ ଯେଉଁ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଯେଉଁ ବନଗିରି ଛୋଟ ଛୋଟ ସ୍ଥାନ ସବୁ ପ୍ରସ୍ତୁତି କରାଯାଇଛି ବୈଠକି, ତାହା ମଧ୍ୟ ଅତି ଆନନ୍ଦ ଲାଗୁଛି। ତେଣୁ ଏଠି କ'ଣ ନା, ବନେ କରି ଯୂଥ କୁରଙ୍ଗ କୂଳ, ବସନ୍ତ ଆମୋଦେ ହୋଇ ଆକୁଳ, ବୁଲନ୍ତି ହରସେ ପବନ ମୁଖେ, ପୁଷ୍ପ ପରିମଳ ଆଘ୍ରାଣୀ ସୁଖେ। ପୁଷ୍ପ ପରିମଳ ସବୁ ଆପଣମାନେ ଦର୍ଶନ କରୁଥିଲେ, ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ। ପୁଣି ଆମେ ସିଂହଦ୍ୱାରକୁ ଚାଲି ଆସିଲେ। ସିଂହଦ୍ୱାର ଦୃଶ୍ୟ ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ। ତେବେ ମା ମହାଲକ୍ଷ୍ମୀଙ୍କ ମନରେ ଏଇ ଯେଉଁ ଭାବନା ଆସିଲା, ସେ ଚିନ୍ତା କଲେ ଯେ ଭଗବାନ କ'ଣ ପାଇଁ ତାଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଟିକେ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ଆଗକୁ ଚାହିଁବା ମାତ୍ରେ ତାଙ୍କର ନାସିକା ଟିକେ କୁଞ୍ଚନ ହେଲା, ନାକ ଫୁଲେଇଲେ। ଏ ଗୋଟେ କଥା। ମହାଶିବରାତ୍ରି ଆସନ୍ତାକାଲି ସନ୍ଧ୍ୟା 7ଟାରୁ ଲୋକନାଥ ମନ୍ଦିରରୁ ଆପଣ ସିଧା ପ୍ରସାରଣ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଦେଖିଲେ ଯେ ଲୁଗା ଖଣ୍ଡେ ଆଗରେ ଭୋଳା ବାବା ଶଙ୍କର ଭଗବାନ ଅଛନ୍ତି। ଆଗରେ ଶଙ୍କର ଭଗବାନଙ୍କୁ ଯେତେବେଳେ ଦେଖିଲେ, ତାଙ୍କୁ ଲୁଗା ଖଣ୍ଡେ ପିନ୍ଧିବାକୁ ମିଳୁନି ଯେ ଗୋଟେ ପଶୁର ଛାଲକୁ ଗାମୁଛା ଭଳି ସେ ଗୁଡ଼େଇ ହେଇଛନ୍ତି। ଦେହ ସାରା ପାଉଁଶ ବୋଳା ହେଇଛି, ବେକରେ ହାଡ଼ମାଳ, ଦେହ ସାରା ଖାଲି ସାପ ସାଲୁବାଲୁ, ମୁଣ୍ଡରେ ଜଟା। ତାଙ୍କ ପାଖରେ ଶସ୍ତା ଶାଢ଼ୀଟିଏ ପିନ୍ଧି ଛିଡ଼ା ହେଇଛି ବା ନାରୀଟିଏ, ସିଏ ହେଉଛନ୍ତି ଜଣେ ନାରୀଟିଏ ଠିଆ ହେଇଛନ୍ତି। ତାଙ୍କ ପାଖକୁ ଠିଆ ହେଇଛନ୍ତି କିଏ ସେନା ବୃଦ୍ଧ ବାସୁଆ ବଳଦ। ଏପଟେ ଦେଖୁଛନ୍ତି ଆପଣ ବାଘ, ମାଙ୍କର ବାହନ ବାଘ ବା ସିଂହ। ତେଣୁ ତାଙ୍କୁ ବ୍ୟାଘ୍ରମୁଖୀ ଗୋଟେ ଅଛି, ମା ହେଉଛନ୍ତି ମହାପ୍ରଭୁ ବାଘାମ୍ବର, ବ୍ୟାଘ୍ର ଦ୍ୱାର, ଇଏ ବ୍ୟାଘ୍ର ଦ୍ୱାର, ଟାଇଗର ଗେଟ୍। ତେଣୁ ଯେତେବେଳେ ଏସବୁ ଦେଖିଲେ, ନା ତାଙ୍କର ଯାନ ଅଛି ନା ଧନ ଅଛି, ସତେ ଯେମିତି ଚିରକାଙ୍ଗାଳ ନାରୀ ପୁରୁଷ ଦୁଇ ଜଣ ଦଣ୍ଡାୟମାନ ହେଇଛନ୍ତି। ମହାଲକ୍ଷ୍ମୀକି ଏସବୁ ଶୋଭା ପାଇଲାନି। ଏପଟେ ଦେଖୁଛନ୍ତି ଆପଣ ଇଏ ବ୍ୟାଘ୍ର ଦ୍ୱାର ଏବଂ ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଦର୍ଶନ ସାରିକି ଫେରୁଛନ୍ତି, କିଏ ଗୋଡ଼ ହାତ ଧୋଇକି, କିଛି ସ୍ଥାନୀୟ ବାସିନ୍ଦା ଏ ଜଣେ ଦୁଇ ଜଣ ଆପଣ ଦେଖୁଛନ୍ତି ଯିବାର ଦୃଶ୍ୟ। ପୁଣି ଆମେ ଆସିଗଲେ ସିଂହଦ୍ୱାରକୁ। ତେବେ ବେକରେ ହାଡ଼ମାଳ, ସାରା ଦେହ ସାରା ପାଉଁଶ ବୋଳା ହେଇଛି, ପଶୁ ଛାଲକୁ ଗାମୁଛା ଭଳି ସେ କ'ଣ କରିଛନ୍ତି ନା ବେଢ଼େଇ ହେଇଛନ୍ତି। ତେବେ ଏଠି ସବୁ ପ୍ରକାର ସେ ଦେଖି ସାରିଲା ପରେ ଜଗନ୍ନାଥଙ୍କୁ ଲକ୍ଷ୍ମୀ ବିରକ୍ତ ହେଇ କହୁଛନ୍ତି, ପ୍ରଭୁ ତମେ ପ୍ରକୃତରେ ପାଗଳ ହେଇଗଲେଣି। ଏଇ ଚାହାଣୀ ମଣ୍ଡପ ଆମେ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ ପଦ୍ମ ପାଖୁଡ଼ା ଉପରେ ବସିଛନ୍ତି ଅରୁଣ, ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ। ନୀଳ ଆକାଶ ଅମା ଅନ୍ଧକାର, ଅନ୍ଧକାର ରାତ୍ରିରେ ଆମେ କେତେ ସୁନ୍ଦର ଦୃଶ୍ୟ ଦେଖୁଛେ। ଲକ୍ଷ୍ମୀ ପାର୍ବତୀଙ୍କ ଭେଟ ହେଇନି ଏପର୍ଯ୍ୟନ୍ତ, ଲକ୍ଷ୍ମୀଙ୍କ ମନର ଭାବନା ରହିଛି। ତେଣୁ ସେ ପ୍ରଭୁ କହୁଛନ୍ତି ଯେ ତମେ କ'ଣ ପାଗଳ ହେଇଗଲଣି? ତମେ କ'ଣ ଜାଣିନ ଯୋଗୀଙ୍କୁ ବାଟରେ ଦେଖିଲେ ଯାତ୍ରା ଶୁଭ ହୁଏ ନାହିଁ?
ଆରେ ଏଇଠି ଲକ୍ଷ୍ମୀଙ୍କର ଗୋଟିଏ କଥା ମନେ ପଡ଼ିଗଲା, ଯୋଗୀଙ୍କୁ ବାଟରେ ଦେଖିଲେ ଯାତ୍ରା ଶୁଭ ହୁଏ ନାହିଁ। ପୁଣି ଏମିତି ମଧ୍ୟ କହୁଛନ୍ତି ଛୁଇଁଲେ ତାଙ୍କୁ ପାପ ଲାଗେ। ଯୋଗୀଙ୍କର କିଛି ବାଛ ବିଚାର ନାହିଁ, ବ୍ରାହ୍ମଣ ଚଣ୍ଡାଳ ସବୁ ଘରେ ସେ ଭିକ୍ଷା ମାଗନ୍ତି, ତମେ ଏସବୁ ଜାଣି ମଧ୍ୟ ତାଙ୍କୁ ପ୍ରଣାମ କରୁଛ। କଥାଟି ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ। ମା ଜଣେ ଏଠି ପଶ୍ଚିମ ଦ୍ୱାର ବାଟେ ବାହାରିକି ଇଏ ଆସୁଛନ୍ତି, ହାତରେ ବାଡ଼ି ଖଣ୍ଡେ ଧରିଛନ୍ତି, ଯାହାକୁ ଆମେ ପୂର୍ବ କାଳର ବଙ୍କୁଲି ବାଡ଼ି ବୋଲି କୁହାଯାଏ। ଯଦିଓ ଆଜିକାଲିର ହିସାବରେ ଟିକେ ମଜବୁତିଆ ବାଡ଼ି, କିନ୍ତୁ ବୃଦ୍ଧ ବୟସ ବଢ଼ିଗଲେ ବଙ୍କୁଲି ବାଡ଼ି ହିଁ ସାହା ଭରସା। ତେଣୁ ତାକୁ ଧରିବା ପାଇଁ ସୁନ୍ଦର ଭାବରେ ଆଶା ବାଡ଼ି ବୋଲି କୁହାଯିବ। ସେ ହିଁ ଆଶା ଭରସା। ବାଡ଼ି ଖଣ୍ଡିକ ଧରିକି ମା ଧୀରେ ଧୀରେ ଚାଲୁଛନ୍ତି ଏବଂ ଯିଏ ଏଠିକି ଆସିଛି ମହାପ୍ରଭୁଙ୍କ ପାଖକୁ, ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ହୁଏତ ମନ ଭିତରେ ଅନେକ ଅସୁମାରୀ କଳ୍ପନା ନେଇକି ଆସିଛନ୍ତି, କିନ୍ତୁ ମହାପ୍ରଭୁ ତାକୁ ପୂରଣ କରିଛନ୍ତି ମଧ୍ୟ, ଅନେକ କାମନା ପୂରଣ କରିଛନ୍ତି। ଏଠି ଜୋତା ପିନ୍ଧୁଛନ୍ତି ଜଣେ ଭକ୍ତ, କିଏ ଦର୍ଶନ କରିବାକୁ ଆସିଥିଲେ, ଜୋତା ଯେଉଁଠି ରଖିଥିଲେ ତାଙ୍କ ଲୋକ ଆଣିକି ତାଙ୍କୁ ଦେଇଦେଲେ। ବୁଢ଼ା ଲୋକ, କାହିଁକି ତମେ ଯାଇକି ଆଉ ସେ ଜୋତା ଷ୍ଟାଣ୍ଡ ପାଖରେ ଠିଆ ହେବ? ଯାହା ହଉ, ପରିକ୍ରମା କରୁଛନ୍ତି ଭକ୍ତମାନେ, ତା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଶୁଭଦା ଭବତୀ ପରିକ୍ରମା। ବିଷ୍ଣୁ ସେଇଠି ଧୀରେ ଧୀରେ କହୁଛନ୍ତି, ଶୁଣ, ସେ କଥା ଆଦୌ କୁହନି। ଭଗବାନ ହେଲେ, ଶିବ ହେଲେ ଜଗତର ଠାକୁର, ତାଙ୍କୁ ନିନ୍ଦା କଲେ ତମର କିଛି ଶୁଭ ହେବନି। ୟା ପୂର୍ବରୁ, ଟିକେ ପୂର୍ବରୁ ଯାହା କହିଥିଲେ ଯେ ଯୋଗୀଙ୍କୁ ତମେ ଦର୍ଶନ କରିବ, ଯୋଗୀଙ୍କୁ ଦେଖିଲେ, ବାଟରେ ଦେଖିଲେ ଯାତ୍ରା ଶୁଭ ହୁଏନି। ଆମର ଗୋଟେ ଲୋକ କଥାରେ ଅଛି, ଯେମିତି ମାନେ ବାଡ଼ି ଠୁକୁ ଠୁକୁ କାନ ନଡ଼କା, ବାଟେ ଦ୍ୱିଜବର ଦେଖିବ ଏକା, ପାକେ ତେଲି ଖନା କହେ ଆଉ ନଯା ପେଲି। ଇଏ କଥା ଆଉ ଯାହା ଆସେ ବାସ୍ତବରେ ତା ମଧ୍ୟ କେତେ ଗୁଡ଼ିଏ କଥାରେ, ଆମର ପୁରୁଣା କଥାରେ ଠିକ୍। କେତେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଜଣେ ଭକ୍ତ ପୁରା ଏକଦମ ଶୋଷ ହେଇଯାଇଛି, ବୋତଲଟେ ଧରିଛନ୍ତି, ପାଣି ପିଉଛନ୍ତି। କାରଣ ପାଣି ଯୁଆଡ଼େ ଗଲେ ଏବେ ପାଣି ସାଙ୍ଗରେ ନେଇକି ଯାଆନ୍ତୁ, କାରଣ ଅଧିକ ସମୟ ଯେତେ ପାଣି ପିଇପାରିବେ, ଖରାଦିନ ଆସୁଛି। ତେବେ ଯାହା ହଉନା କାହିଁକି, ବିଷ୍ଣୁ ଧୀରେ ଧୀରେ କହିଲେ, ତମେ ଏକଥା କୁହନି, ଶିବ ନିନ୍ଦା ମାନେ କେହି ବରଦାସ୍ତ କରିପାରିବେନି, ତମେ ତାଙ୍କ ମହିମା ଜାଣିନ। ଥରେ ଯଦି ରାଗିକି ଚାହିଁଦେବେ ନା, କନ୍ଦର୍ପ ଧ୍ୱଂସ ହେଲା ଭଳି ସବୁ ଧ୍ୱଂସ ହେଇଯିବ। କନ୍ଦର୍ପକୁ ଧ୍ୱଂସ କରିଦେଲେ, ସେମିତି ସେ ଯଦି ଆମ ଉପରେ ରାଗିକି ଚାହିଁଦେବେ, ଆମେ ମଧ୍ୟ ପୋଡ଼ି ଜଳିଯିବା। ହଁ, ଠିକ୍ ଠିକ୍ ଠିକ୍, ଜୟ ଜଗନ୍ନାଥ। ପିଲାମାନଙ୍କର ଖୁସି ଗୋଟେ, ହାତ ହଲେଇ ହଲେଇ ଯାଉଛନ୍ତି। ଆପଣମାନେ ଆଦୌ ଭୁଲିବେନି, ଆସନ୍ତାକାଲି ସକାଳ 7ଟାରେ ପୁଣି ସନ୍ଧ୍ୟା 7ଟା ମହାପ୍ରଭୁଙ୍କର ମହାଶିବରାତ୍ରିର ସିଧା ପ୍ରସାରଣ ଆପଣ ଦେଖିବେ, ଆଦୌ ଭୁଲିବେନି। ତେବେ ଭଗବାନ ବିଷ୍ଣୁ ମନୋଭାବ ବଦଳେଇକି ଭଗବାନ ଶିବଙ୍କ ପାଦରେ ଭକ୍ତିପୂର୍ଣ୍ଣ ପ୍ରଣାମ କଲେ ଏବଂ ଭଗବାନ ଶିବ ବିଷ୍ଣୁଙ୍କର ମନୋକାମନା ପୂର୍ଣ୍ଣ ହେଉ ବୋଲି ବର ଦେଲେ। ମାତ୍ର ଲକ୍ଷ୍ମୀ ଏକଥା ଜାଣନ୍ତି ନାହିଁ, କାହିଁକି ନା ନାରୀ ପ୍ରକୃତି। ଏମିତି ବି କୁହାଯାଇଛି, ଘରେ କାହାକୁ କିଛି ନ କହିପାରିଲେ ନିଜ ରାଗ ସୁଝେଇବା ପାଇଁ ନାରୀ ଚୁଲି ମୁଣ୍ଡକୁ ମାରିଥାନ୍ତି। ଏ ଗୋଟେ ଭଲ କଥା। ତେଣୁ ଏପଟେ ମିଳନ ହେଇଛି କାହାର ନା ହରି ଆଉ ହର, ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର ଭଗବାନ, ଉଭୟଙ୍କର ମିଳନ ହେଇଛି। ଯେତେବେଳେ ମିଳନ ହେଇଛି, ସେଠି ସେ କ'ଣ କରିଛନ୍ତି ନା ମନେ ପକେଇଛନ୍ତି ଏବଂ ପଚାରିଛନ୍ତି ଯେ ଆପଣ କେମିତି ଅଛନ୍ତି। ଉଭୟଙ୍କର ତ ସଦାବେଳେ ଜଣେ ଆତ୍ମା, ଉଭୟ ଆତ୍ମାର ଅଭିନ୍ନ। ତାଙ୍କୁ ପଚାରିଛନ୍ତି ଯେ ଆପଣ କେମିତି ଅଛନ୍ତି। ଯେତେବେଳେ କେମିତି ଅଛନ୍ତି ପଚାରିଛନ୍ତି ଭଗବାନ ନାରାୟଣ କାହାକୁ? ଶଙ୍କର ଭଗବାନଙ୍କୁ। ସେ କ'ଣ କହୁଛନ୍ତି କହିଲେ, ଏକ ଭାରିଆ ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ରମେକಂ କରିବର ମୁଖା ଷଡ଼ମୁଖାଶ୍ଚ ଦ୍ୱିତୀୟା। ଶଙ୍କର ଭଗବାନ କହୁଛନ୍ତି, ଏପଟେ ଭକ୍ତମାନେ ହାତ ଯୋଡ଼ିଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ନନ୍ଦୀ ଭୃଙ୍ଗୀ ବିକଟ ବଦନା ବାହନଂ ଗୋସୁତଶ୍ଚ ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଶୈଳଭୂତୋ ମହେଶ। ଗୋଟିଏ ଶ୍ଲୋକରେ ଶଙ୍କର ଭଗବାନ ସବୁକିଛି ସାରିଦେଲେ। କ'ଣ କହିଲେ? କହିଲେ କେତେ ସୁନ୍ଦର କଥା କହିଲେ। କ'ଣ କହିବି, କେମିତି ଅଛି ଏଇ ଭ୍ରମଣ? ଏପଟେ ମାନେ ଲକ୍ଷ୍ମୀ ପାର୍ବତୀଙ୍କ ଭେଟ ହେଇନି, ଇଏ ସେପଟୁ ସେପଟୁ ତାଙ୍କ ଭିତରେ ଟିକେ ଲକ୍ଷ୍ମୀଙ୍କର ନାସିକା ଭୃକୁଞ୍ଚନ ହେଇଛି। କିନ୍ତୁ ଶଙ୍କର ଭଗବାନ ଏବଂ ଭଗବାନ ବିଷ୍ଣୁ ଉଭୟ, ନାରାୟଣ ଜଗନ୍ନାଥ ଏବଂ ହରି ଆଉ ହର, ଇଏ ଉଭୟଙ୍କର ଏକତ୍ରୀକରଣ ହେଇଛି। ସେ ବିଚାର ବସିକି କଥା ହେଉଛନ୍ତି, କେମିତି ଅଛ? କହିଲେ ମୋର ଜଣେ ସ୍ତ୍ରୀ, ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ ଯିଏକି ଦେବୀ ଦୁର୍ଗା। ଆପଣ ଦେଖୁଛନ୍ତି ଅଶ୍ୱଦ୍ୱାର, ଘୋଡ଼ା ଦ୍ୱାର, ମାନେ କେତେ ଶୀଘ୍ର ଆସୁଛନ୍ତି, ମାନିବାକୁ ପଡ଼ିବ। ଆମେ ଥିଲେ ପଶ୍ଚିମ ଦ୍ୱାରରେ, ମାଡ଼ି ତ ଆସିଲେ ସିଧା ଆସିକି ବିନା ମାସ୍କରେ, ଆଉ ନୋ ଏଣ୍ଟ୍ରି, ବିନା ମାସ୍କରେ ନୋ ଏଣ୍ଟ୍ରି। ଯେ ଗଲାଣି ଯେ କୋଭିଡ଼, ଭଗବାନ କରନ୍ତୁ ଆଉ ହେ ମହାପ୍ରଭୁ, ହେ ଜଗା ଭଳିଆ ଠାକୁର, ଆଉ ଭୁଲରେ ଆମକୁ କେବେ ହେଲେ ସେ ଦଶା ଭୋଗିବାକୁ ଦିଅନି। ଏବେ ବି ମଧ୍ୟ ଅଣ୍ଟା ଭାଙ୍ଗି ଯାଇଛି ଲୋକଙ୍କର। ମୋ ପତ୍ନୀ ଏମିତି ଜଣେ କି ଦେବୀ ଦୁର୍ଗା, ସର୍ବଦା କ୍ରୋଧ ଜର୍ଜରିତା। ସନ୍ଧ୍ୟା ଯେମିତି ହବ କାଳୀ ରୂପ ଧାରଣ କରିକି ମଶାଣିକି ବାହାରି ଯିବେ। କ'ଣ କରିବେ ନା ମଦ୍ୟପାନ କରିକି ଚଣ୍ଡୀ ଚାମୁଣ୍ଡାଙ୍କ ସାଥିରେ ନାଚିବେ। ଆଉ ଲୋକମାନେ କ'ଣ କହିବେ? ପରିହିତ ପରିବ୍ୟାଘ୍ର ଛାଲ ଗଲେ ବିଗଲିତ ମୁଣ୍ଡମାଲ, ରସନ ଦଶନ ଅତି ହଲାକ ମୁକୁଟ ଅଗ ଦଶନ ଲଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଆଉ ମା ତ କାଳୀ ମୂର୍ତ୍ତି ଧାରଣ କରିଥିବ, ସିଏ ନାଚିବେ ଚଣ୍ଡୀ ଚାମୁଣ୍ଡାଙ୍କ ସାଙ୍ଗରେ। ଆଉ ପୁଣି ଯା ଆଉ ଛାଡ଼, ସିଏ ତ ଗଲେ ମୋର ଦିଟା ପୁଅ, ତାଙ୍କ ସାଙ୍ଗେ ଦୁଃଖ ସୁଖ ହେବି। କିନ୍ତୁ ଗୋଟେ ପୁଅ ଯେ ସିଏ କ'ଣ କରିବ ନା ହାତୀ ମୁହାଁ, ଆଉ ଗୋଟେ ଆସିବ ତାକୁ ଡାକିଲା ବେଳକୁ ତାର 6ଟା ମୁହଁ। ତାପରେ ଗୋଟେ ପୁଅ ଯିଏ ହାତୀ ମୁହାଁ, ତାକୁ ଗୋଟେ କଥା କହିଲେ ସିଏ କ'ଣ ଇଏ ଯାହା ହଉ ଇଏ ଶ୍ୱାନଟି ଭଲ ରକ୍ଷା ପାଇଯିବ। ଏପଟେ ଭକ୍ତ ଜଣେ ହାତ ଯୋଡ଼ୁଛନ୍ତି ମହାବୀରଙ୍କ ପାଖରେ। ଆପଣ ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର ଏବଂ ଅଶ୍ୱଦ୍ୱାର ପାଖରେ ଏପଟେ ଯେଉଁ ଅଛନ୍ତି ମହାବୀର, ଯେଉଁ ବଡ଼େ ମହାବୀର ବା ଖପିର ମହାବୀରଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଇ ଖପିର ମହାବୀରଙ୍କ ପାଖରେ ଭକ୍ତ ମୁଣ୍ଡିଆ ମାରୁଛନ୍ତି ଭକ୍ତି। ଆଉ ଏଠି ମା ମାନେ ମଧ୍ୟ ବସିଛନ୍ତି ଦର୍ଶନ ସାରିକି ବଡ଼ ଆନନ୍ଦ ମନରେ। ବସିବା ପାଇଁ ଅତି ସୁଗମ ଆଉ ସୁସ୍ଥାନ ଇଏ, ଅତି ସୁନ୍ଦର ଜାଗା ମଧ୍ୟ। ଚାଲ କାର୍ତ୍ତିକେୟକୁ ଖୋଜିଲା ବେଳକୁ କାର୍ତ୍ତିକେୟ ନଥିବ, ସିଏ କୋଉଠି? ବଡ଼େ ମହାବୀରଙ୍କର ଦର୍ଶନ। ଆଜି ଗୁରୁବାରରେ ଯେଉଁ ମା ଲକ୍ଷ୍ମୀ ସ୍ୱରୂପା ଜାନକୀଙ୍କ ପ୍ରଥମ ଭେଟ ମଧ୍ୟ କେତେକାଂଶରେ କୁହାଯାଏ ଯେ ଗୁରୁବାରରେ ଭେଟ ହୋଇଥିଲା ବୋଲି ମଧ୍ୟ କୁହାଯାଏ ମାଙ୍କ ସହିତ ହନୁମାନଙ୍କର ଅଶୋକ ବାଟିକାରେ। ଆଉ ଯେଉଁ ଦିନଠୁ ହନୁମାନ ଦେଖା ହେଇଥିଲେ ସେଇ ଦିନଠାରୁ ମାଙ୍କର ଶୋକ ଦୂର ହେଇଥିଲା। ସେ ପର୍ଯ୍ୟନ୍ତ ସେ କାନ୍ଦି କାନ୍ଦିକି ଥିଲେ। ଆଶ୍ୱାସନା ଦେବା ଲୋକ ହେଉଛନ୍ତି ହନୁମାନ, ଯିଏ କାନ୍ଦୁଥିବା ଅବସ୍ଥାରେ ଉତ୍ତପ୍ତ ହୃଦୟକୁ ଯିଏ ଶୀତଳତାରେ ପରିଣତ କରିଥିଲେ। ହନୁମାନ ପହଞ୍ଚିଲା ପରେ କେବଳ ରାମ ନାମ ରୂପକ ମନ୍ତ୍ରଟିକୁ ଶ୍ରବଣ କରେଇକି ଆଉ କିଛି ନାହିଁ। ସେ କ'ଣ କଲେ? ଖବର ଦେଲେ। ଖବର ଦେଲେ କ'ଣ? ପ୍ରଥମ ଖବର ଦେଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଜୟ ଶ୍ରୀରାମ ଶବ୍ଦ ଯେତେବେଳେ ମାଙ୍କ କାନରେ ବାଜିଗଲା, କିଏ ସେ ସୁନ୍ଦର ନାମକୁ ଉଚ୍ଚାରଣ କରୁଛନ୍ତି ଯେ କି ଲଙ୍କାରେ ରାମ ନାମ, ଲଙ୍କାରେ ରାମ ନାମ। ଏଇ କଥାକୁ ଲୋକ ନଡ଼ିଆ ଶ୍ରୀଫଳ ବସିଛି, ମାନସିକ ନଡ଼ିଆ, ଏଇ କଥାକୁ ସମସ୍ତେ ଆଜିକାଲି ଲୋକ କହନ୍ତି ଲଙ୍କାରେ ରାମ ନାମ। କାରଣ କ'ଣ ନା ଯେଉଁଠି ସମସ୍ତେ ବିପଥଗାମୀ, ସେଠି ଜଣେ କିଏ ସୁପଥଗାମୀ ବା ଗୋଟିଏ ଭଲ କଥା କହିଲା ବେଳକୁ ଲଙ୍କାରେ ରାମ ନାମ ବା ପୂର୍ବ ମାନେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇଗଲେ କି, ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଯେଉଁଗୁଡ଼ିକ ଘଟେ, ଏଇ କଥାଟି କୁହା ହୁଏ। ତେବେ ଭଗବାନ ଶଙ୍କର କହୁଛନ୍ତି ସହଚର ମୋର ନନ୍ଦୀଭୃଙ୍ଗୀ, ତାଙ୍କୁ କଦର୍ଯ୍ୟ ଯେଉଁ ଭଳିଆ ରୂପ ତାଙ୍କର, ଆଉ ମୋ ବାହନ ଷଣ୍ଢକୁ ମୋ ସ୍ତ୍ରୀଙ୍କ ବାହନ ସିଂହ। ତାହେଲେ କ'ଣ ସମ୍ପର୍କଟି କ'ଣ ନା ଖାଦ୍ୟ ଖାଦକ। ଆଉ ଗଣେଶଙ୍କ ବାହନ ମୂଷା, କାର୍ତ୍ତିକଙ୍କ ବାହନ ମୟୂର, ସେଇ ଖାଦ୍ୟ ଖାଦକର ସମ୍ପର୍କ। ଏସବୁ ପାରିବାରିକ ସମସ୍ୟାରେ ମୁଁ କ୍ଳାନ୍ତ, ଅଶାନ୍ତ ଏବଂ ଧୈର୍ଯ୍ୟଚ୍ୟୁତ। ଏଣୁ ଏଇଠି ମୁଁ ଶିଳା ରୂପ ଧାରଣ କରିକି ରହିଯିବି। ତେଣୁକରି ମୁଁ ରହିଥିବାରୁ ମୁଁ ବିଶ୍ୱନାଥ, ମୋତେ ଲୋକ ସବୁ ପୂଜା କରୁଛନ୍ତି। ମୁଁ ଶିଳା, ମୋ ଘର କଥା ଭାବି ଭାବିକି ମୁଁ ପଥର ପାଲଟି ଯାଇଛି। ହଉ, ଯାହା ତ ଆପଣ ମୋ କଥା ଶୁଣିଲେ, ଆପଣ କୁହନ୍ତୁ କେମିତି ଅଛନ୍ତି?
ମନ୍ଦ ହାସ୍ୟରେ ଭଗବାନ ଜଗନ୍ନାଥ ହସୁଛନ୍ତି, କହୁଛନ୍ତି ମନ୍ଦ ହାସ୍ୟରେ, କହିଲେ କ'ଣ କହିବି, ତମେ ତ ତମର ଗୋଟିଏ ପତ୍ନୀ ଏକଥା କହିଲ, ମୁଁ କହିବି ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା, ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର, ଶେଷಂ ଶୟ୍ୟା ବସତି ଜଲଧୌ ବାହନಂ ପନ୍ନଗାରୀ, ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଦାରୁଭୂତ ମୁରାରୀ। ଭଗବାନ କେତେ ସୁନ୍ଦର କଥାଟି କହିଲେ। କହିଲେ ତମେ ସିନା ତମର ଗୋଟିଏ ପତ୍ନୀ କହୁଥିଲ ଏ ଅବସ୍ଥା, ମୋର ପରା ଦୁଇଟି ପତ୍ନୀ, ଜଣେ ଲକ୍ଷ୍ମୀ ଆଉ ଜଣେ ସରସ୍ୱତୀ। ଆପଣ ଅନେକ ସମୟରେ କହିବେ ଭୂଦେବୀ ଶ୍ରୀଦେବୀ, ଏଠି ଭୂଦେବୀ ଯଦିଓ ଧରିତ୍ରୀଙ୍କ କଥା ଆସିଛି, ଲକ୍ଷ୍ମୀ ସରସ୍ୱତୀ ବୋଲି କୁହାଯାଏ। କେହି କେହି କୁହନ୍ତି ସରସ୍ୱତୀ ମହାପ୍ରଭୁଙ୍କ ପତ୍ନୀ ନୁହନ୍ତି, କିନ୍ତୁ ଅନେକ ଗୁଡ଼ିଏ କଥା ଏଗୁଡ଼ିକ ସବୁ ଆମେ ଅଳ୍ପ ପାଣିରେ କେରାଣ୍ଡି ପହଁରିଲା ଭଳିଆ ଉଚିତ ନୁହେଁ, କାରଣ କଥା ଅନେକ ଅଛି, ଜନ୍ମ ରୋଚକପୂର୍ଣ୍ଣ। ତେଣୁ ଏଠି ଯାହା ବର୍ଣ୍ଣନା କରାଯାଇଛି, ମା ମହାପ୍ରଭୁ କହୁଛନ୍ତି ଜଣେ ହେଉଛନ୍ତି ଚଞ୍ଚଳା, ବର୍ତ୍ତମାନ ଏଠି ତ ଆଖି ପିଛୁଳାକେ ଆଉ କେଉଁଠି, ଆର ଜଣ କହୁଛନ୍ତି ସରସ୍ୱତୀ, ଯିଏ ଅତି ମୁଖରା, କଥା କଥାରେ ତାଙ୍କର ଯୁକ୍ତିତର୍କ। ଗୋଟିଏ ପୁଅ ମୋର ଯିଏ ମନ୍ମଥ, ସ୍ୱର୍ଗମର୍ତ୍ତ୍ୟ ପାତାଳ ସେ ତ୍ରିପୁର ବିଜୟୀ, ସବୁଯାକ ଅପକର୍ମ କାହାକୁ ନେଇ କେଉଁଠି ମାନେ ଯୋଡ଼ିଲାଣି ତାର କିଛି ହିସାବ ନାହିଁ। ସମସ୍ତଙ୍କର ଅଭିଯୋଗ ଆସିକି ମୋରି ପାଖରେ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସୁର ନର ଅସୁର ସମସ୍ତେ ତା ବିରୁଦ୍ଧରେ ମୋ ପାଖରେ ଅଭିଯୋଗ କରନ୍ତି। କ୍ଷୀର ସମୁଦ୍ରରେ ଶେଷ ନାଗ ଉପରେ ମୋର ଶଯ୍ୟା, ମୋ ବାହନ ଗରୁଡ଼କୁ ଦେଖି ନାଗ ସର୍ପ ସଦାବେଳେ ଭୟାତୁର, କାରଣ ମୁଁ ଶେଷ ଉପରେ ଶୟନ କରେ। ତେଣୁ ସେମାନେ ପରସ୍ପରିକ ଅତି ଈର୍ଷା, ଯିଏକି ଜଣେ ଅତି ଅସୁନ୍ଦରକୁ ଆଉ ଜଣେ ସୁନ୍ଦର, କାହିଁକି ନା ଲକ୍ଷ୍ମୀଙ୍କ ବାହନ ପେଚାକୁ ସରସ୍ୱତୀଙ୍କ ବାହନ ହଂସ, ଇଏ ଦୁଇ ଜଣ ଗୋଟେ ସୁନ୍ଦରକୁ ଗୋଟେ ଅସୁନ୍ଦର, ତେଣୁ ତାଙ୍କ ଭିତରେ ଈର୍ଷା କାହିଁରେ କ'ଣ। ତେଣୁ ଦୁଇ ସଉତୁଣୀ ଲକ୍ଷ୍ମୀ ସରସ୍ୱତୀଙ୍କୁ ସେ ଈର୍ଷା ମଧ୍ୟ ସ୍ପର୍ଶ କରୁଛି। ପେଜ ନଳା, ପେଜ ପିଆକୁ ଭାତ ଖିଆ ଦେଖିପାରେନି, କିନ୍ତୁ ଏଠି ଆମେ ପେଜ ପିଇବାକୁ ଦେଖିଲେ ଭାତ ମିଳିବ। ଜଗନ୍ନାଥଙ୍କ କ୍ଷେତ୍ରରେ ଏହା ଓଲଟା। କେତେ ସୁନ୍ଦର ଭାବରେ ପେଜ ସବୁ ନିର୍ଗତ, ପେଜ ନୁହଁ ଇଏ, ଇଏ ଯେଉଁ ଆପଣ ଦେଖୁଛନ୍ତି ନିର୍ଗତ ହେଉଛି, ଇଏ ସବୁ ରୋଷେଇ ଘର ଧୁଆ ଧୋଇ ହେଇଛି। କାରଣ ପେଜ ଏତେ ଶୀଘ୍ର ଏତେ ସ୍ପିଡ଼ରେ ଆସିବନି, ଟିକେ ଧୀର ମନ୍ଥର ରହିବ। କାରଣ ବହଳା ଚାଉଳର ଯେଉଁ ମାନେ ଧୋଇ ସାରିଲା ପରେ ବା ଅନ୍ନ ହେଇସାରିଲା ପରେ ତାର ଅବତଂଶ ସେ ହେଉଛି ପେଜ, ଯାହା ସେ ଧୀରେ ଧୀରେ ମାନେ ତାର ଟିକେ ବହଳ ଅଂଶ ଆସିବ। ଚାଲ ସେ ପେଜ ନଳା ତ ଏଇ ଭକ୍ତ ବନ୍ଧୁ ମହାନ୍ତି, ଯାହା ହଉ ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା ମନେ ପଡ଼ିଯାଉଛି। ଏଠି କିଏ ସେ ଅଛି ନା ମୋର ଜଣେ ମାତ୍ର ବନ୍ଧୁ ଅଛନ୍ତି। ତାଙ୍କ ପତ୍ନୀ ତାଙ୍କୁ ବାରମ୍ବାର କହିଛନ୍ତି ଚାଲୁନ, ତମେ ପରା କହୁଥିଲ ତମର ବନ୍ଧୁ, ଏଠି ବନ୍ଧୁ ମହାନ୍ତିଙ୍କ ବନ୍ଧୁ ମହାନ୍ତି ବଟ, ଏଇ ବଟ ବୃକ୍ଷ ବନ୍ଧୁ ମହାନ୍ତି ବଟ, ବନ୍ଧୁ ବଟ। ଏଇ ବଟ ବୃକ୍ଷରେ ଯେଉଁମାନେ ସବୁ ଧାଗା ବାନ୍ଧିଛନ୍ତି, ରୋଲି ବାନ୍ଧିଛନ୍ତି, ଏଠି ରୋଲି ମୌଲି ଯାହା ସବୁ ଅର୍ପଣ କରିଛନ୍ତି, ଇଏ ବନ୍ଧୁ ସମ୍ପର୍କର କଥା ଇଏ। ଆଉ ବନ୍ଧୁ ମହାନ୍ତିଙ୍କ ଆଶ୍ରମଟି ଏଠି, ଯାହା ହଉ ନାମ କୀର୍ତ୍ତନ ମଧ୍ୟ ଏଠି ଚାଲୁଛି। ତେଣୁ ଭକ୍ତ କିଛି ପୂଜକ ବା ସେବକ ବା ପାଣି ବୋତଲଟେ ତ ବୋତଲ ଯୁଗ, ତେଣୁ ପାଣି ବୋତଲ ନିଶ୍ଚିତ ଆପଣ ଯେଉଁଠି ହେଲେ ପାଇବେ। ଆଜିକାଲି ତ ପାଣି ବୋତଲ ପାଣିରେ ହିଁ ପୂଜା ହେଇଯାଉଛି, କିନ୍ତୁ ଏଠି ପିଇବା ପାଇଁ ରଖିଛନ୍ତି, ପୂଜା ପାଇଁ ଢାଳ ଭିତରେ ଗଡ଼ୁଟିଏ ଅଛି, ଆପଣ ଦେଖୁଛନ୍ତି ଓଡ଼ିଶା ସ୍ୱତନ୍ତ୍ର ପୂଜା ପରମ୍ପରା ମାଧ୍ୟମରେ। ଆଉ ଜଗନ୍ନାଥ ମହାପ୍ରଭୁ ଯେହେତୁ ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତେଣୁ ଏଠି ପାଖରେ ଏଠି କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଏଠି ସୁଭଦ୍ରା ଟିକେ ବଡ଼ ଦେଖାଯାଉଛନ୍ତି। ଦେଖିଲେ ଜଗନ୍ନାଥ ଆଉ ସୁଭଦ୍ରାଙ୍କ ସ୍ଥାନ, ଏପଟେ ବଳଭଦ୍ର, କାରଣ ସ୍ଥାନ କେହି ପରିବର୍ତ୍ତନ କରିବେନି, ସ୍ଥାନ ସମାନ, ଆଉ ସମସ୍ତଙ୍କ ମୁଖମଣ୍ଡଳ ସମାନ, କେବଳ ଜଗନ୍ନାଥ କଳା ମୁହଁ ଠାକୁର ଆମର, ସେ ଯେତେ କାଳିଆ ସବୁଠୁ ସୁନ୍ଦର, ଇଏ ଯେତେ ସୁନ୍ଦର ସବୁଠୁ ସୁନ୍ଦର ଭିତରେ କଳା ସୁନ୍ଦର ଇଏ ହେଉଛନ୍ତି ଶ୍ୟାମ ସୁନ୍ଦର ବୋଲି ତାଙ୍କୁ କୁହାଯାଏ। ତେଣୁ ମୁଁ କ'ଣ କରିବି, ଅସୁଖ ଆଉ ଅଶାନ୍ତିରେ ମୁଁ ବ୍ୟତିବ୍ୟସ୍ତ, ନିରୁପାୟ ହେଇ ମୁଁ ଏଇଠି ଆପଣଙ୍କ ନିକଟରେ ଦାରୁଭୂତ ଭଳି ରହିଛି। ତେଣୁ ମୁଁ ଦାରୁଭୂତ ମୁରାରୀ ପାଲଟି ଯାଇଛି। ଆଉ ମୁଁ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ, ମୋତେ ଜଗନ୍ନାଥ ବୋଲି ସମସ୍ତେ ଜଗତର ନାଥ କହନ୍ତି। ମୋ ଘର କଥା ଚିନ୍ତା କଲାବେଳକୁ ମୁଁ ଆଉ ମୋ କଥା ଭାବି ବି ପାରୁନି। ଅର୍ଥ ଆପଣ ଚିନ୍ତା କରନ୍ତୁ, ଶଙ୍କର ଆଉ ଭଗବାନଙ୍କ ଭିତରେ, ବିଷ୍ଣୁଙ୍କ ଭିତରେ କି ପ୍ରକାର ଦୁଃଖ। ଆମେମାନେ ଟିକିଏ ନାକୁ କ'ଣ ଦୁଃଖ ଆସିଲେ ଆମେ ଭାଙ୍ଗି ପଡ଼ୁଛେ।
ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁଠି ଉଭୟ ହରି ଆଉ ହରଙ୍କର ଭେଟ ବା ମିଳନ ହେଇଥିଲା, ସେ ପୀଠ ହିଁ ଆମ ଏଇ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ। ତେଣୁ ଆସନ୍ତାକାଲି ମଧ୍ୟ ହରିହର ଭେଟର ଆପଣ ମଧ୍ୟ ଶିବରାତ୍ରିରେ ହରିହର ଭେଟ ହୁଏ। ତେଣୁ ଶିବ ରୂପୀ ବିଶ୍ୱନାଥ 22 ପାହାଚ ଆରମ୍ଭରେ ପୂଜା ପାଉଥିବା ବେଳେ ନିଦାଘ ଦାରୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିଦ୍ୟମାନ। ଉଭୟ କଥୋପକଥନ ହେଲେ, କହିଲେ ଚାଲ ଯାହା ହେଇଛି ହେଇଛି, ଆମ ଘର କଥା ଆମ ଘରେ ଥାଉ। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସତେ ଯେମିତି ଫଟୋଟିଏ ରହିଛି, ସେ ମଝିରେ ଖୋସି ଦିଆଯାଇଛି ବା ଚିତ୍ର ଅଙ୍କନ କରାଯାଇଛି। କଳ୍ପବଟ ମାନେ ଏଇ ଯେଉଁ ବନ୍ଧୁବଟ, ଇଏ ଜଗନ୍ନାଥମୟ ହେଇଯାଇଛି। ତେବେ ଅନ୍ୟ ପକ୍ଷରେ ଯେତେବେଳେ ମା ମହାଲକ୍ଷ୍ମୀ ଆଉ ତ ଏକଥା ଜାଣିନାହାନ୍ତି, ସିଏ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ଯାଇକି କ୍ରୋଧ ଜର୍ଜରିତାକୁ ଶାନ୍ତ କରିବା ପାଇଁ ବଟ ଛନ୍ଦି ହେଇକି ରହିଛି, ବଟ ବୃକ୍ଷ ଆପଣ ଦେଖୁଛନ୍ତି ଏତେ ସୁନ୍ଦର। ଅବଶ୍ୟ ଏଥିରେ କାହିଁ ବେଶୀ ଓହଳ ଦେଖାଯାଉନି, ବରଗଛ ଓହଳ, ହଁ କାହିଁ ଓହଳ ନାହିଁ ଏଠି, ବେଶୀ ଓହଳ ନାହିଁ ଏଠି। କିନ୍ତୁ ଯାହା ହଉ ଆଶ୍ରମଟି ଭଲ ସୁନ୍ଦର। ଘଣ୍ଟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଘଣ୍ଟୁଆ ସେବା ସ୍ୱତନ୍ତ୍ର ଥାନ୍ତି ରଥ ଉପରେ। ଆପଣ ଦେଖନ୍ତି କେମିତି ଘଣ୍ଟ ବାଜୁଥାଏ, ଯେଉଁ ଘଣ୍ଟ ଆଳାପ ପଡ଼ିତାଳ ବିଭିନ୍ନ ପ୍ରକାର ତାଳରେ ଘଣ୍ଟ ଯାଏ। ଏଠି ପ୍ରତ୍ୟେକ ପୂଜାରେ ମହାପ୍ରଭୁଙ୍କର ବିଶେଷ ଗୁଡ଼ିଏ ପୂଜାରେ ଘଣ୍ଟର ବ୍ୟବହାର ହୁଏ। ତେଣୁ ଯେତେବେଳେ କ୍ରୋଧ ଶାନ୍ତ କରିବା ପାଇଁ ପାର୍ବତୀଙ୍କ ପାଖକୁ ଲକ୍ଷ୍ମୀ ଯାଇ ଥଟ୍ଟା କରି ପଚାରିଲେ, ଆଚ୍ଛା ଏ ବାଟ ଜଣେ ଭିକାରୀ କିଏ ଭିକ ମାଗି ଯିବାର ଦେଖିଛ କି? ଲକ୍ଷ୍ମୀ ପଚାରୁଛନ୍ତି ପାର୍ବତୀଙ୍କି। ମା ପାର୍ବତୀ ମନ କଥା ଜାଣିପାରିଲେ ମହାଲକ୍ଷ୍ମୀଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ। ଆଉ ମହାପ୍ରଭୁ ତ ଏଠି ବସିଛନ୍ତି, ଦେ ବାପା ଆ ଟିକେ ଆଗକୁ ବସିଯା। ନାଇଁ, ଆଜି ଯାହା ହଉ ପୂଜାପୂଜି ଚାଲିଛି। ଏପଟେ ପୂଜାପୂଜି ସହିତ କ'ଣ କରୁଛନ୍ତି, ଆଳତି ଯୋଡ଼ୁଛନ୍ତି ନା ଦୀପଟିଏ ଲାଗିଛି। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଗରୁଡ଼ ମହାପ୍ରଭୁଙ୍କ ବାହନ ମଧ୍ୟ ଗରୁଡ଼ ଏଠି ଅଛନ୍ତି, ଆପଣ ବନ୍ଧୁବଟକୁ ଦେଖୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନରେ ବନ୍ଧୁବଟ ସହିତ ଭକ୍ତମାନେ ବଢ଼ିଆ ଆନନ୍ଦ ଲାଗେ। ଏଠି ଯିଏ ଆସନ୍ତି ଏଠି ମୁଣ୍ଡିଆଟିଏ ମାରନ୍ତି, ତାଙ୍କର ବନ୍ଧୁତ୍ୱ ଅକ୍ଷୁଣ୍ଣ ରୁହେ, ମହାପ୍ରଭୁଙ୍କ ସହିତ ବନ୍ଧୁତ୍ୱ ଯୋଡ଼ିଯାଏ। ଏ ଦୃଶ୍ୟ ମଧ୍ୟ। ତେଣୁ ଏଠି ଆପଣ ଏ ଯେଉଁ ବନ୍ଧୁ ବଟକୁ ଦର୍ଶନ କରୁଛନ୍ତି। ତେବେ ଅନ୍ୟ ପକ୍ଷରେ ଯେତେବେଳେ ଜାଣିପାରିଲେ ଯେ କେହି ଜଣେ ଭିକାରୀ ଭିକ ମାଗି ମାଗି ଯିବାର ଆପଣ ଦେଖିଛନ୍ତି କି, ଆଳତି ଏଠି ଆଳତି ସଂଯୋଗ କରୁଛନ୍ତି ନା ଦୀପ ସେ ଦିଅନ୍ତୁ ଆଗ ଜଣା ପଡ଼ିଯିବ, ଏବେ ବୋଧହୁଏ ଆଳତି ଲାଗିବ। ତେଣୁ ମା ପାର୍ବତୀଙ୍କୁ ବୁଝିବା ପାଇଁ କିଛି ଆଉ ସମୟ ବାକି ରହିଲାନି। ତେଣୁ ସେ କ'ଣ କଲେ, ପାର୍ବତୀ ତ ଜଗତର ମାତା, ପ୍ରଦୀପ ଆଳତିଟିକୁ ନେଇକି ସେଠି ସମର୍ପଣ। ତେଣୁ ଏ ସମର୍ପଣର ଭାବ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରଦୀପ ଜାଳିଛନ୍ତି ବା ଆଳତିଟିଏ ସେଠି ରଖିଛନ୍ତି, ଘଣ୍ଟ ବାଜୁଛି ଏଠି, ଘଣ୍ଟ ସ୍ୱତନ୍ତ୍ର ଭାବରେ ପଞ୍ଚଶିଖ ଆଳତି, ଏ ଆଳତିଟି ପଞ୍ଚଶିଖ ଆଳତି। ତେବେ ଯେତେବେଳେ ପଚାରିଛନ୍ତି, ନିଜକୁ ଶାନ୍ତ ରଖି ଧୀର ସ୍ୱରରେ ଆଳତି, କେତେ ସୁନ୍ଦର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାତିକ୍ୟମ ସମର୍ପୟାମି ଶ୍ରୀପତିତ ଜଗନ୍ନାଥ ଚରଣ କମଲେଭ୍ୟୋ ନମଃ। ଏଠି ମହାପ୍ରଭୁ ନିଜେ ବନ୍ଧୁ ମହାନ୍ତିଙ୍କୁ ଦର୍ଶନ ଦେଇ ତାଙ୍କୁ ଖାଇବା ପିଇବାକୁ ଦେଇ ବନ୍ଧୁ ମହାନ୍ତିଙ୍କ ଭାବରେ ଏଇଠି ବାନ୍ଧି ହେଇଗଲେ। ବନ୍ଧୁର ଭାବ ଏଠି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆଳତି, ହାତରେ ଘଣ୍ଟି ବାଜୁଛି, ସେ ହାତରେ ଆଳତି ହେଉଛି। କିନ୍ତୁ ପତିତ ପାବନଙ୍କ ଆଳତିରେ ଆପଣ ଘଣ୍ଟି ବାଜିବା ଦେଖିବେନି। ତେଣୁ ଏଠି ଘଣ୍ଟ ମଧ୍ୟ ବାଜୁଛି, ଏଠି ଆଳତି ମଧ୍ୟ ଚାଲିଛି। ତା ଭିତରେ ଯେତେବେଳେ ଆମେ କଥା ଥିଲା, ପଚାରିଦେଲେ ପାର୍ବତୀ କି ଯେ ବାଟେ କେହି ଭିକାରୀ ଜଣେ ଦେଖିଛ କି? ତେଣୁ ସେଠି ଲକ୍ଷ୍ମୀ କହୁଛେ, ପାର୍ବତୀ କହୁଛନ୍ତି, ଲକ୍ଷ୍ମୀ ଯଦି ଭିକାରୀ କଥା ଜାଣିବାକୁ ଚାହୁଁଛ ତେବେ ବଳି ଘରକୁ ଗଲେ ସିନା ଭିକାରୀକୁ ଭେଟିବ। ଏପଟେ ସମସ୍ତ ଜଗତ ମଙ୍ଗଳ ବଟ ବୃକ୍ଷକୁ ମଧ୍ୟ ଆଳତି, କାରଣ ବଟ ବୃକ୍ଷ ଏଠି ଜଗନ୍ନାଥମୟ, କାରଣ ମହାପ୍ରଭୁ ନିଜେ ଦାରୁ ଦେବତା। ତେଣୁ ବୃକ୍ଷମାନଙ୍କୁ ସମ୍ମାନ ଦେବା, ଗଛ ଲଗେଇବା ଅର୍ଥ ବୃକ୍ଷମାନଙ୍କୁ ଅଗ୍ରାଧିକାର ଦେବା, ଗୋମାତାଙ୍କୁ ଅଗ୍ରାଧିକାର ଦେବା, ଜଗନ୍ନାଥଙ୍କ ନୀତି ରୀତି ପ୍ରୀତିରୁ ଆମକୁ ଶିଖିବାକୁ ପଡ଼ିବ। କାରଣ ଯେଉଁଠାରେ ବୃକ୍ଷ ଯେତେ ଉନ୍ନତ ମାନର, ସେଠି ଜଳବାୟୁ ମଧ୍ୟ ସେତେ ଉନ୍ନତ। ଏବଂ ଏଠି ଘଣ୍ଟ ମଧ୍ୟ ବାଜୁଛି, ଆଳତିର ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ବନ୍ଧୁଙ୍କ ପାଖରେ, ବନ୍ଧୁ ମହାନ୍ତି ଆଶ୍ରମରେ। ଆଶ୍ରମ ପୁଣି ଆନନ୍ଦଦାୟକ ଶ୍ରମ ଯେଉଁଠି କରାଯାଏ, ଯେଉଁ ଶ୍ରମରେ ଆନନ୍ଦ ଥାଏ ତାହାକୁ ଆଶ୍ରମ କୁହାଯାଏ। ଆମେ ପହଞ୍ଚିଗଲେ ପୁଣି ପତିତ ପାବନ ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ଭିକାରୀ କଥା ଜାଣିବା କଥା କହିଲେ, ସେ କହିଲେ ତାହେଲେ ଯାଉନ ବଳି ଦ୍ୱାର ଦେଖିବ, ବାମ କେସ୍ ଅଛନ୍ତି ଭିକାରୀ। ଲକ୍ଷ୍ମୀ ବୁଝିପାରିଲେ ଯେ ବାମନ ଅବତାରରେ ତାଙ୍କର ସ୍ୱାମୀ ବଳି ପାଖରେ ଭିକ ମାଗିଥିଲେ। ତେଣୁ ପାର୍ବତୀଙ୍କ ଉତ୍ତର ଶୁଣିକି ତାଙ୍କ ମନ ମଧ୍ୟ ଖରାପ ହେଇଗଲା। ତଥାପି ନିଜ ଜିଦ୍ରେ ଅଟଳ ରହିଲେ। କ'ଣ କରିବେ?
ଦେଖିଲେ ଶିବ ତାଣ୍ଡବ ପ୍ରିୟ, ତେଣୁ ଲକ୍ଷ୍ମୀ ଥଟ୍ଟା କରି ପଚାରିଲେ, ଆଚ୍ଛା ଏ ବାଟ ଜଣେ ନାଟୁଆ କିଏ ସେ ତାଣ୍ଡବ ନୃତ୍ୟ କରି କୁଆଡ଼େ ଗଲେ କହିପାରିବ? ପାର୍ବତୀ କହିଲେ, କାହିଁ ବୃନ୍ଦାବନକୁ ଯାଉନ, ସେଠି କଦମ୍ବ ମୂଳରେ ଗୋପୀଙ୍କୁ ନଚଉଥିବା ନାଟୁଆ କେମିତି ବଇଁଶୀ ବଜେଇ ନାଚୁଛନ୍ତି ଦେଖିବ। ଆରେ ନାଟୁଆ କେବଳ ଅନ୍ୟ ନାଟୁଆଙ୍କୁ ସିନା ଭଲ ଭାବରେ ଜାଣନ୍ତି। ତେଣୁ ଏଇଠି ଜାଣିପାରିଲେ ଲକ୍ଷ୍ମୀ ଯେ ଇଏ ଭଗବାନ ଜଗନ୍ନାଥଙ୍କ କଥା କହୁଛନ୍ତି। ତେଣୁ ଆଉ କିଛି ନ ପଚାରି ତାପରେ ପୁଣି ସେ ଥଟ୍ଟା କରିକି ତାଙ୍କୁ ପଚାରିଲେ, ଲୁଗାପଟା କିଛି ନ ପାଇ ହରିଣ ଛାଲ ପିନ୍ଧି ଜଣେ ଯୋଗୀ ବୁଲୁଥିବାର ଦେଖିଛ କି? ପାର୍ବତୀ କହିଲେ, କାହିଁକି, ମୃଗ ଛାଲ ବିଷୟରେ ବାରାହା ସିନା ଜାଣିପାରିବ, ତମେ ଯାଉନ ବରାହଙ୍କୁ ପଚାରିବ, ସେ ମୃଗ ଛାଲଧାରୀ ବିଷୟରେ ସେ ତାଙ୍କ କଥା କହିବେ। ଲକ୍ଷ୍ମୀ ବୁଝିପାରିଲେ ଯେ ତାଙ୍କ ସ୍ୱାମୀ ବରାହ ଅବତାର ନେଇଥିଲେ, ସେ ବିଷୟରେ ପାର୍ବତୀ ବତେଇ ଦେଉଛନ୍ତି। ତଥାପି ଲକ୍ଷ୍ମୀ ଛାଡ଼ିବା ଲୋକ ନୁହନ୍ତି, ମୁହଁ ଜୋରରେ ସାଙ୍ଗେ ସାଙ୍ଗେ କହିଲେ, ଲେଙ୍ଗୁଟା ପିନ୍ଧା ଜଣେ ବୃଦ୍ଧ ଯୋଗୀ ବଳଦ ଉପରେ ବସି ଯାଉଥିବାର ଦେଖିଛନ୍ତି କି? ମା ପାର୍ବତୀ ଜାଣିଲେ ଲକ୍ଷ୍ମୀ ରାଗି ଯାଇ ହିତାହିତ ଜ୍ଞାନ ମଧ୍ୟ ଭୁଲିଗଲେଣି, ତେଣୁ ତାଙ୍କ ସ୍ୱାମୀଙ୍କ ଚରିତ୍ର ବିଷୟରେ ଖୋଲାଖୋଲି ସମାଲୋଚନା କରୁଛନ୍ତି। ତଥାପି ଧୈର୍ଯ୍ୟର ସହିତ ମା ପାର୍ବତୀ କହିଲେ, କାହିଁକି ଆପଣ କାହିଁକି କହିଲେ ଏକଥା ଆମେ କହିବା। ସେ ଗୋଟିଏ କଥା କହିଲା, ଗଉଡ଼ ସିନା ଗୋରୁଙ୍କ ବିଷୟରେ କହିବ, ଯାଇ ଗଉଡ଼ଙ୍କୁ ପଚାରୁନା, ସେ ସେଇ ଯୋଗୀ ବିଷୟରେ କହିବେ। ଏଠି ଲକ୍ଷ୍ମୀ ଜାଣିଲେ, ବୁଝିଗଲେ, ଶିବ ସିନା ଗୋଟିଏ ବଳଦ ଉପରେ ବସି ବୁଲନ୍ତି, ହେଲେ ତାଙ୍କ ସ୍ୱାମୀ ଗୋପାଳ ବେଶ ଧରି ଗୋପପୁରରେ ଗୋରୁ ପଲ ଚରଉଥିଲେ। ସକାଳ 7ଟା ଆସନ୍ତାକାଲି ଆଦୌ ଭୁଲିବେନି, ଲୋକନାଥ ମନ୍ଦିରରୁ ସକାଳ 7ଟା ଏବଂ ସନ୍ଧ୍ୟା 7ଟା ଲୋକନାଥ ମନ୍ଦିରରୁ ଆପଣ ଦେଖିପାରିବେ ମହାଶିବରାତ୍ରିର ସିଧା ପ୍ରସାରଣ। କାରଣ ଗୋଟିଏ ଦୀପ ଲଗେଇକି ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳି ଯାଏ ବୋଲି। କାଲି ଜାଗର ରାତି ନା, ଜାଗର ରାତିରେ ଦୀପଟିଏ ଲଗେଇ ଦେଇ କହିବେ ନିଶ୍ଚିତ ଭାବରେ, ଜାଗର ରାତିରେ ହେ ଶିବ ଶଙ୍କର ଦୀପଟିଏ ଜାଳିଦେଲି। ଦୀପଟିଏ ଜାଳିଦେଲା ପରେ ଶଙ୍କର ଭଗବାନଙ୍କ ପାଖରେ ସବୁ ଦୁଃଖ ଦୂର ହେଇଯିବ। ତେବେ ପାର୍ବତୀଙ୍କ ଉତ୍ତରରେ ହାରି ଯାଇଛନ୍ତି ସେଦିନ ମା ମହାଲକ୍ଷ୍ମୀ, ଗୋଡ଼ ଧରିକି କ୍ଷମା ମାଗିଛନ୍ତି ଏବଂ କ୍ଷମା ମାଗିଲା ପରେ ମା ପାର୍ବତୀ ଅତ୍ୟନ୍ତ ସ୍ନେହରେ ଲକ୍ଷ୍ମୀଙ୍କୁ ତଳୁ ଉଠେଇକି ଆଲିଙ୍ଗନ କରିଛନ୍ତି ଏବଂ ଜଗନ୍ନାଥ ସେଇଠି ଉଭୟ ଆସି ପହଞ୍ଚିଛନ୍ତି। ବେଶ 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 ବେଶ, ଦୁଇ ଜଣଙ୍କର ପ୍ରଶ୍ନ ଉତ୍ତର ସବୁ ସମାନ, କାହାରି ହାରିବାର ନାହିଁ କି କାହାରି ଜିତିବାର ନାହିଁ। ଆନନ୍ଦ ବଜାର ଦେଖୁଛନ୍ତି, ଖାଇଲେ ମୁଣ୍ଡରେ ହାତ ବୋଳିଲେ, ଏପଟେ ଭକ୍ତମାନେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସିଂହଦ୍ୱାରରେ ପତିତ ପାବନକୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଥିଲେ, ସେପଟେ ଦେଖୁଥିଲେ ଆନନ୍ଦ ବଜାର, ଏପଟେ ଭକ୍ତମାନଙ୍କର ମନ ଆନନ୍ଦ। ତେବେ ଶିବ ହସି ଦେଇ କହିଲେ, ତମେ ବୁଝିଲନି କି ପ୍ରଭୁ, ଯଦି କିଏ ଜଣେ ହାରିଥାନ୍ତା ତାହେଲେ ତମର ଆମର କ'ଣ ଇଏ ପ୍ରୀତି ରହିଥାନ୍ତା? ଯାହା ହେଲା ଭଲ ହେଲା। ଏବଂ ଶିବଙ୍କ କଥାରେ ସମସ୍ତେ ମଧ୍ୟ ହସି ଉଠିଲେ। କଥା ଆସେ ଏଇଠି ଆପଣମାନେ ଦେଖିବେ, ବାସ୍ତବରେ କୌଣସି ଆସନ୍ତାକାଲି ଯେହେତୁ ଏବେ ଇଏ ଜାଗର ସମୟ, ଫାଲ୍ଗୁନ ମାସ ଆଉ କୃଷ୍ଣ ପକ୍ଷ, ମା ପାର୍ବତୀଙ୍କର ବନ୍ଦନା ବା ପାର୍ବତୀଙ୍କ ପୂଜା ଯଦି ଦିଅଁ ଗଣେଶ ବା ହାଣ୍ଡି ମଙ୍ଗୁଳା କୁହାଯାଏ, ତାହେଲେ ଏଠି ସର୍ବପ୍ରଥମେ ପାର୍ବତୀଙ୍କ କଥା ଆସିଥାଏ। ଅନ୍ୟ ପକ୍ଷରେ ମା ମହାଲକ୍ଷ୍ମୀ ସମସ୍ତଙ୍କର ପଡ଼ିଦାତ୍ରୀ ହେଲା ବେଳେ ମା ପାର୍ବତୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ଯେମିତି ହରି ଆଉ ହର ଉଭୟ ଅଭିନ୍ନ, ସେମିତି ମା ଲକ୍ଷ୍ମୀ, ମହାଲକ୍ଷ୍ମୀ ଏବଂ ପାର୍ବତୀ ଉଭୟ ମଧ୍ୟ ଅଭିନ୍ନ। କିନ୍ତୁ ଫଳ ଏତିକି, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ସୃଷ୍ଟି, କିନ୍ତୁ ମା ପାର୍ବତୀ ତପସ୍ୟା କରି କରି ଶଙ୍କର ଭଗବାନଙ୍କୁ ପାଇଛନ୍ତି। ଯିଏ ଯେତେ ସହିବ ସିଏ ସେତେ ପାଇବ, ଯିଏ ଯେତେ ଜଗିବ ସିଏ ସେତେ ଭାଗ ପାଇବ। ଯୋ ଜାଗତ ହେ ଓ ପାବତ ହେ। ତେଣୁକରି ଆସନ୍ତାକାଲି ଜାଗର, ଆଜି ଆମେ ଶ୍ରବଣ କରୁଥିଲେ ଲକ୍ଷ୍ମୀ ପାର୍ବତୀଙ୍କର ଭେଟ। ତେବେ ଏଇ କଥାକୁ ଆମେ ଏଇଠି ନିଶ୍ଚିତ ଭାବରେ ବିଶ୍ରାମ ଦେଇ ଅନୁରୋଧ କରିବା ଆମର ବିଶିଷ୍ଟ ପ୍ରବାଚକ ସୌମ୍ୟରଞ୍ଜନ ପଣ୍ଡା ତାଙ୍କ ସିଧା ପ୍ରସାରଣରେ ଏଇ ସିଧା ପ୍ରସାରଣକୁ ଆଗେଇ ନେବେ। ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।